ଯେଉଁ ଲୋକ ସତ ମାର୍ଗରେ, ଧର୍ମ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଯେଉଁ ଲୋକମାନେ ଚାଲୁଥାନ୍ତି, ତାଙ୍କୁ ବାଧା ଦେବା ପାଇଁ ଅନେକ ରାକ୍ଷସ ଭେଟ ହୁଅନ୍ତି ଆଜ୍ଞା। ମନେ ରଖିଥିବେ, ଅନେକ କୁପ୍ରବୃତ୍ତିର ମଣିଷ ଏମାନଙ୍କ ସହିତ ଭେଟ ହେବ ଏବଂ ସେମାନେ ଅଯଥା ଯୁକ୍ତି ମେଞ୍ଚେ କରିବେ, ଅଯଥା ଯୁକ୍ତି। ବାପାମାନେ, ଗୋଟେ ଛୋଟ କଥା ମନେ ରଖିଥାନ୍ତୁ, ଯେଉଁଠି ଅଯଥା ଯୁକ୍ତି ତର୍କ ହେଉଛି ସେ ସ୍ଥାନ ଛାଡ଼ି ବରଂ ଚାଲିଯିବା ଉଚିତ। ଅଯଥା ତା ନାଁରେ ନିନ୍ଦା କରିବା, ଅଯଥା ଯୁକ୍ତିତର୍କ, ଭଗବାନଙ୍କ ମତକୁ ନେଇକି ଅଯଥା ଯୁକ୍ତି କରିବା, ପୁରାଣ ଶାସ୍ତ୍ରକୁ ଗୀତା ଭାଗବତକୁ ନେଇକି ଅଯଥା ଯୁକ୍ତିତର୍କ କରିବା, ଏଇଟା ଭଲ ନୁହେଁ। କାହିଁ କହିଲେ, ଗୋଟେ ପଦ ଅଛି ଆଜ୍ଞା, ଭାବରେ ମିଳନ୍ତି ହରି ତର୍କେ ବହୁ ଦୂର। ଏକଥା ମୁଁ ଲେଖିନି, ପୁରାଣରେ ଲେଖା ଅଛି। ଯେଉଁଠି ଭାବ ଥାଏ, ଭକ୍ତି ଥାଏ, ସେଇଠି ଭଗବାନ ଥାଆନ୍ତି। ଯେଉଁଠି ତର୍କ ଥାଏ ସେଠି ପ୍ରଭୁ ନଥାନ୍ତି ଆଜ୍ଞା। ଆଉ ଯେଉଁଠି ପ୍ରଭୁ ନଥାନ୍ତି ସେଠି କିଏ ଥାଏ? ପ୍ରଭୁ ମାନେ ଆଲୋକ। ଯେଉଁଠି ଆଲୋକ ନଥାଏ ସେଠି କିଏ ଥାଏ? ଅନ୍ଧାର। ଆଉ ଅନ୍ଧାରଟା ଭିତରେ କାହିଁ ରହିବା ଆଜ୍ଞା? ଯୁକ୍ତି ତର୍କଠୁ ଦୂରେଇ ଆସିବା। ଯଦି ଜଣେ ମାନୁନି, ଛାଡ଼ି ଦିଅନ୍ତୁ ତାଙ୍କ ରାସ୍ତାରେ। ଆମ ରାସ୍ତାକୁ ଆମେ ସୁଗମ କରିବା ଉଚିତ। ପାଳନ କଲେ ମଙ୍ଗଳ ହେବ।